ପଲିଗ୍ରାଫ ଟେଷ୍ଟରେ ଅଫତାବ କଲା ଭୟଙ୍କର ଖୁଲାସା। ଦୃଶ୍ୟମ ଫିଲ୍ମ ଦେଖି ହତ୍ୟାର ମାଷ୍ଟରପ୍ଲାନ ବନାଇଥିଲା ଅଫତାବ। ଆମେରିକାନ ଟିଭି ସିରିଜ ଡେକ୍ସଟରରୁ ଶିଖିଥିଲା ବଡି ଡିସପୋଜାଲ। ସିନେମା ପରି ରିଅଲ ଲାଇଫରେ ବି ପୋଲିସକୁ ଚକମା ଓ ପ୍ରମାଣ ନଷ୍ଟ କରିବା ପାଇଁ ଥିଲା ଯୋଜନା। ଶ୍ରଦ୍ଧାଙ୍କ ଶରୀରକୁ କାଟିବାକୁ ବ୍ୟବହାର କରିଥିଲା 5ଟି ଛୁରୀ। ଦୁନିଆକୁ ଚମକାଇ ଦେବା ଭଳି ହତ୍ୟା କରିବା ପୂର୍ବରୁ ଦୃଶ୍ୟମ ମୁଭି ଦେଖିଥିଲା ଶ୍ରଦ୍ଧାର ହତ୍ୟାକାରୀ ଅଫତାବ। ଦିଲ୍ଲୀର ଜହ୍ଲାଦ ବୟଫ୍ରେଣ୍ଡ ଅଫତାବ ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ ଦେଖି ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ବୋଲି ପଲିଗ୍ରାଫ ଟେଷ୍ଟ ପରେ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ସିନେମାରେ କିପରି ହତ୍ୟା ପରେ ପୋଲିସକୁ ଚକମା ଦେବାକୁ ଯୋଜନା ହୋଇଥିଲା, ପ୍ରମାଣ ନଷ୍ଟ କରାଯାଇଥିଲା, ପୋଲିସ ଆଗରେ ବୟାନ ବଦଳାଇଥିଲା ହିରୋ, ସେ ସବୁକୁ ଦେଖି ଯୋଜନା ପ୍ରସ୍ତୁତ କରିଥିଲା ଅଫତାବ। ଆଉ ତାପରେ ଏଭଳି ଭୟଙ୍କର କାଣ୍ଡ ଘଟାଇଥିଲା ଅଫତାବ। ଖାଲି ସେତିକି ନୁହେଁ, 2006ରେ ଆସିଥିବା ଆମେରିକାନ ଟିଭି ସିରିଜ ଡେକ୍ସଟର ମୋର୍ଗାନ ଦେଖି ସେ ଶବକୁ କିପରି ଡିସ୍ପୋଜ କରିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲା। ଗତ 2 ଦିନ ଧରି ହୋଇଥିବା ପଲିଗ୍ରାଫ ଟେଷ୍ଟରେ ଏହି କଥା ଦିଲ୍ଲୀ ପୋଲିସକୁ କହିଛି ଅଫତାବ। ସେପଟେ ଅଫତାବର ମେରୁଲି ଫ୍ଲାଟରୁ 5ଟି ଛୁରୀ ଜବତ କରାଯାଇଛି, ଯେଉଁ 5ଟି ଛୁରୀକୁ ଶ୍ରଦ୍ଧାଙ୍କ ଶବକୁ କାଟିବାକୁ ବ୍ୟବହାର କରିଥିଲା ଅଫତାବ। ସୂଚନା ଅନୁଯାୟୀ ଶ୍ରଦ୍ଧାଙ୍କ ହତ୍ୟା କରିବା ପରେ ତାଙ୍କୁ କାଟିବା ପାଇଁ 5ଟି ଛୁରୀ ବ୍ୟବହାର କରିଥିବା କଥା ପଲିଗ୍ରାଫ ଟେଷ୍ଟରେ କହିଛି ଅଫତାବ। ଏହି ଛୁରୀ ସବୁ ଯେଉଁ ବଜାରରୁ କିଣାଯାଇଥିଲା ତାର ତଥ୍ୟ ମଧ୍ୟ ଖୋଜା ଚାଲିଛି। ସେହିପରି ଫରେନ୍ସିକ୍ ଟେଷ୍ଟ ରିପୋର୍ଟ, DNA ଟେଷ୍ଟର ରିପୋର୍ଟକୁ ଅପେକ୍ଷା କରିଛି ତଦନ୍ତକାରୀ ସଂସ୍ଥା। Bureau report, Odisha Reporter.